ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଘରେ ଛାଡଖାଇ ପାଳନ କରାଯାଉଛି। ତେଣୁ କରିକି ମା ଆଜି କ'ଣ ଗୋଟେ ଛାଡଖାଇ ପାଇଁ ସ୍ପେଶାଲ ବନାଉଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ ଛାଡଖାଇ ପାଇଁ?
ଚିଲି ମାଛ କରୁଛି।
ଚିଲି ମାଛ କରୁଛ?
ହଁ।
ଆଚ୍ଛା, ତାହେଲେ ଛାଡଖାଇ ସ୍ପେଶାଲ ଚିଲି ମାଛ ହେଉଛି ଆମର। ତ ଚିଲି ମାଛ ପାଇଁ ଆଜି କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଏ 300 ଗ୍ରାମ ରୋହି ମାଛ, ପେଟି ମାଛ। ଆକୁ ଆଣିକି ଧୁଆ ଧୁଇ କରିକି ରଖିଛି। ଏଥିରେ କଣ୍ଟା ରହିବନି, ଖାଲି ବଡ଼ କଣ୍ଟା ଗୋଟେ ଗୋଟେ ରହିବ।
ସେଥିପାଇଁ ଏଇଟା ଚିଲି ମାଛ ପାଇଁ ଆଚ୍ଛା, ଆଉ ତାପରେ?
ଚିଲି ମାଛ ଭଲ। ଗୋଟେ କ୍ୟାପ୍ସିକମ୍ ରଖିଛି।
ହଁ, କାଟିକି।
କାଟିକି। ଗୋଟେ ବଡ଼ ପିଆଜ ରଖିଛି, ଠୋଲା ଠୋଲା କିନି କାଟିକି। ଅଦା ଟିକେ ଚପ୍ କରିଛି। ରସୁଣ ଟିକେ ଛୋଟ ଛୋଟ କିନି କାଟିକି ରଖିଛି। କଞ୍ଚା ଲଙ୍କା ଚିରିକି ରଖିଛି। ଧନିଆ ପତ୍ର ରଖିଛି। ଅଦା ରସୁଣ ପେଷ୍ଟ ରଖିଛି। ଏଇଟା ଚିଲି ସସ୍ ଅଛି। ଏଇଟା ଟମାଟୋ ସସ୍। ଏଇଟା ସୋୟା ସସ୍।
ଏଠି
ଏଠି ରଖିଛି ଗୋଲମରିଚ ଗୁଣ୍ଡ।
ତ ଏଇନେ କ'ଣ କରିବ?
ଏକୁ ମ୍ୟାରିନେଟଟା।
ଆଗ ମ୍ୟାରିନେଟଟା କରିବ। ମ୍ୟାରିନେଟଟା ପ୍ରଥମେ ହଳଦୀ ଟିକେ ଦେବ।
ଦେବା। ହଁ।
ଆଚ୍ଛା।
ଲୁଣ ଟିକେ ଦେବା।
ଲୁଣ ଟିକେ ଦେବା।
ହଁ।
ଆଚ୍ଛା।
ଜିରା ଗୁଣ୍ଡ ଟିକେ ଦେବା, ଅଧ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ଧନିଆ ଗୁଣ୍ଡ ଦେବା।
ହଁ, ଅଧ ଚାମଚ ଧନିଆ ଗୁଣ୍ଡ।
କାଶ୍ମୀରୀ ଚିଲି ଦେବା। ମରିଚ ଗୁଣ୍ଡ ଅଧ ଚାମଚ।
ହଁ, ଗୋଲମରିଚ ଗୁଣ୍ଡ ଅଧ ଚାମଚ।
ହଁ, ଟିକେ ଦେବା।
ଅଦା ରସୁଣ ପେଷ୍ଟ ଗୋଟେ ଚାମଚ।
ହଁ।
ଆଚ୍ଛା, ଭିନେଗାର ଗୋଟେ ଚାମଚ।
ହଁ, ଭିନେଗାର ଗୋଟେ ଚାମଚ। ଗୋଟେ ଚାମଚ।
ସୋୟା ସସ୍ ଗୋଟେ ଚାମଚ। ଆଚ୍ଛା।
2 ଚାମଚ ହେବ ଦେଲେ।
ହଁ, ସୋରିଷ ତେଲ 2 ଚାମଚ।
ହଁ।
ଆଚ୍ଛା।
ଦେବା।
ୟାକୁ ସବୁ ଗୋଳେଇ ଦେବ, ନାଇଁ କି? ଆଚ୍ଛା, ଏଇଟା ସବୁ ଗୋଳେଇ ଦେଇକି, ଗୋଳେଇ ଦେଲା ମାନେ ତା ସହିତ ଇଏ ହେଇଯିବ, ମ୍ୟାରିନେଟ୍ ହେଇଯିବ ଏଇଟା। ଏଇଟା କ'ଣ ଗୋଳେଇକି ଛାଡ଼ିବ?
ହଁ, ଟିକେ ରେଷ୍ଟ ଅଳ୍ପ ଟିକେ ଦେବ।
ହଁ, ରେଷ୍ଟ ପାଇଁ ଟିକେ ଛାଡ଼ିବ। ଏସବୁ ଗୋଳେଇ ଦେବ।
ହଁ।
ଏଇଟା ମାଛ ସହିତ ଗୋଳେଇ ଦେଲା ମାନେ, ମ୍ୟାରିନେଟ୍ ହେଲା ମାନେ ତା ଟେଷ୍ଟଟା ଅଲଗା ପ୍ରକାର ଟିକେ, ଆଉ କ'ଣ, ନାଇଁ କି?
ହୁଁ।
ଆଚ୍ଛା, ହେଇଗଲା।
ହଁ।
ଆକୁ ଏବେ ରେଷ୍ଟ
ଟିକେ ରଖିଦେବା ଆକୁ।
ରେଷ୍ଟ ପାଇଁ ଛାଡ଼ିଦେବା ଟିକେ ନା। ହେଇଗଲା ମ୍ୟାରିନେଟ୍ଟା। ଆଚ୍ଛା, ଏଇନେ କ'ଣ କରିବ?
ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା।
ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆଚ୍ଛା, କର୍ଣ୍ଣଫ୍ଲୋର୍ଟାକୁ ଗୋଳେଇ ଦେବ ଟିକେ। ତା ସହିତ ଗୋଟେ କୋଟେଡ଼ ଆସିବ କର୍ଣ୍ଣଫ୍ଲୋର୍ଟା ଦେଲେ, ତା ସହିତ ଗୋଟେ କୋଟେଡ଼ ଆସିବ। ଚାହିଁଲେ ଏଇ କର୍ଣ୍ଣଫ୍ଲୋର୍ଟା କମ୍ ଅଧିକ କରିହେବ। ଆପଣମାନେ
କମ୍ ଦେଇପାରିବ, ଅଧିକା ବି ଦେଇପାରିବ।
ଆପଣମାନେ ଯଦି ମାନେ ବେଶୀ ଟିକେ କୁଡ଼ୁମୁଡ଼ିଆ ଚାହୁଁଥିବେ ତ ଅଧିକ ଦେବେ, ବେଶୀ ରୋଷ୍ଟଟା ହେବ, ନହେଲେ କମ୍ ଦେବେ। ଗୋଟେ ଚାମଚ ଦେଲେ ବି ଚଳିବ। 300 ଗ୍ରାମ ଆସିବ, ଗୋଟେ ଚାମଚ ବଡ଼ ଚାମଚ ହେଲେ ବି କାଫି, ନାଇଁ କି?
ହଁ।
ଆଚ୍ଛା, ଏବେ କ'ଣ କରିବ? ଛାଣିବ।
ଛାଣିବା।
ଆଚ୍ଛା, ତେଲ ଦେଇଦେଇଛ? ଆଚ୍ଛା। ଏଟା ଭାଜିବା ପାଇଁ ଛାଡ଼ିବ, ଛାଣିବ, ନାଇଁ କି?
ହଁ।
ଛଣା ହେବ। ଏଇଟା ସେଲୋ ଫ୍ରାଏ ହେବ ନା ଡିପ୍ ଫ୍ରାଏ ହେବ? ଡିପ୍ ଫ୍ରାଏ ହେବ, ନାଇଁ କି?
ହଁ, ଟିକେ ଡିପ୍ ଫ୍ରାଏ ହେବ।
ଡିପ୍ ଫ୍ରାଏ ହେଲେ
ଲାଲ, ଟିକେ ଲାଲ ହେଇକି ବାଦାମୀ କଲରକୁ ଟିକେ ଅଧିକା ହେବ।
ହଁ, ଏଭଳିଆ ହେବ।
ହଁ। ନାଇଁ, ଆଉ ଟିକେ ହେବ।
ଟିକେ ହେବ। ଲେଟ୍ ହେଇଗଲା। ହେଇଗଲା। ଏଇଭଳିଆ ହେବ ଭଜାଟା।
ହଁ।
ଆଉ ଗୋଟେ ପକେଇବା। ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରହିବ, ନାଇଁ କି?
ହଁ।
ହେଲେ ଏଇଟା ସିଝିବ ଟିକେ।
ହଁ।
ଆଚ୍ଛା, ଏଇ ଟାଇପ୍ର ହେବ, ନାଇଁ?
ହଁ।
ମିଡ଼ିୟମ୍ରେ ରଖିଛ ତମେ। ପକେଇବ ଟିକେ। ମିଡ଼ିୟମ୍ ରଖିଲେ ସେ ପୁରା ତାପରେ କୋଟେଡ଼ଟା ଭଲ ରହିବ।
ହଁ।
ହେଇଗଲା।
ହଁ।
ଏଭଳିଆ ତାର ଫାଇନାଲ୍ ଲୁକ୍। ଏଭଳିଆ ଭଜା ହେବ, ନୁହେଁ କି? ହଁ, ଏଇଭଳିଆ ଭଜା କରିବ।
ଚପ୍ କରିକି ଯେଉଁ ରଖିଛେ ରସୁଣ, ତାକୁ ଦେଇଦେବା। ଅଦା ବି ରଖିଛେ, ତାକୁ ଦେଇଦେବା।
ଚପ୍ କରି ରଖିଥିବ?
ହଁ।
ଟିକେ
ତାକୁ ଟିକେ ଭାଜିଦେବା। ପିଆଜଟାକୁ ପକେଇବା।
ପିଆଜଟା କାଟିକି ରଖିଥିଲା?
ହଁ।
କେତେ ଦେଇଥିଲେ ପିଆଜ?
ବଡ଼ ପିଆଜ ଗୋଟାଏ ଦେଇଥିଲି।
ହଁ, ବଡ଼ ପିଆଜ ଗୋଟେ। ଏବେ ବେଶୀ ପିଆଜଟା ଭଜା ହେବନି?
ନା।
ପୁରା ମାନେ ଅଳ୍ପ ଟିକେ ଭଜା ହେବ।
ହଁ।
ଲାଇଟଲି।
ବି ଦେଇଦେବା।
କ୍ୟାପ୍ସିକମ୍ ଦେବା, ଲଙ୍କାଟାକୁ ବି ଦେଇଦେବା।
ହଁ।
ଏଇଟା କ'ଣ ଗୋଟେ ବଡ଼ କ୍ୟାପ୍ସିକମ୍?
ହଁ, ଗୋଟେ ବଡ଼ କ୍ୟାପ୍ସିକମ୍। ହଁ।
ତାକୁ ସବୁ
ଏ ବି ସବୁ ବେଶୀ ଭଜା ହେବନି।
ସବୁ ଲାଇଟ୍, ହାଲକା।
ଲାଇଟ୍, ହାଲକା ଭଜା ହେବ।
କ୍ୟାପ୍ସିକମ୍ ଆଉ ପିଆଜଟା।
ହଁ। ଟିକେ ଦିଆହେବ, କାହିଁକିନା ଏଥିରେ ସବୁ ଲୁଣ ଅଂଶ ଅଛି। ଆଗରୁ ଲୁଣ ବି ଦିଆ ହେଇଥିଲା।
ସସ୍ରେ ଲୁଣ ସବୁ ଅଛି। ସସ୍ ତ ଦିଆହେବ, ସେଥିପାଇଁ ଟିକେ ଲୁଣ ଦିଆହେବ। ଆଗରୁ ତ ଲୁଣ ଦିଆହେଇଥିଲା ଇଏଟା।
ହଁ।
ସସ୍ଟା। ଆକୁ ବି ଆପଣମାନେ ଖାଲିରେ ବି, ସେ ମାଛ ଯେଉଁ ଫ୍ରାଏ ହେଇଛି ସେଟା ଖାଲିରେ ବି ଖାଇପାରିବ, ନା କି?
ହଁ।
ଟିକେ
କାଶ୍ମୀରୀ ଲଙ୍କା ଦେବା।
କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା।
ହଁ।
ସେଥିରେ ତ ଦିଆହେଇଥିଲା, ଟିକେ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ଟିକେ।
ହଁ।
ଗୋଲମରିଚ।
ସେଥିରେ ଦିଆ ହେଇଥିଲା, ଇଏ ବି ଟିକେ ଆଉ ଦେବା।
ଟିକେ ଏପଟ ସେପଟ କରିଦେବା, ନାଇଁ କି?
ଟିକେ ଏପଟ ସେପଟ କରିଦେବା। ସସ୍ ଦେବା, ଚିଲି ସସ୍ ଦେବା।
ସବୁ ସସ୍ ହଁ, ନା ଗୋଟେ ଚାମଚ।
ହଁ। ଗୋଟେ ଚାମଚ ଚିଲି ସସ୍ ଦେଇଛି।
ହଁ, ସୋୟା
ଗୋଟେ ଚାମଚ ସୋୟା ସସ୍।
4 ଚାମଚ।
4 ଚାମଚ tomato sauce.
ଚିଲି sauce ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, 4 ଚାମଚ ଟମାଟୋ ସସ୍।
ହଁ।
ସେଠି ଗୋଟେ ଗୋଟେ ଦେଇଥିଲା।
ହଁ।
2 ଚାମଚ ଦେଲେ ଚଳିବ, କିନ୍ତୁ ମିଠାଟା ଟିକେ ଅଧିକ ଆସିବା ପାଇଁ ତ ଗ୍ରେଭିଟା ଟିକେ ଭଲ ରହିବ ଆଉ କ'ଣ।
ହଁ। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି।
ଆଚ୍ଛା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଣିରେ ଗୋଳେଇକି।
ପାଣିରେ ଗୋଳେଇକି ଦେଇଦେବା।
2 ଚାମଚ କର୍ଣ୍ଣଫ୍ଲୋର୍ ପାଣିରେ ଗୋଳେଇକି ଦେଇଦେବା, ନାଇଁ କି?
ହଁ। ରଖିଥିବା ମାଛକୁ ଦେଇଦେବା।
ଆଚ୍ଛା, ଛାଣିକି ରଖିଥିବା ଯେଉଁ ମାଛଟା ତାକୁ ଦେଇଦେବା।
ତାକୁ ଦେଇଦେବା। ଦେଇକି ଟିକେ ଲୋଟ ପାଟ କରିଦେବା।
ଯଦି ଶୁଖିଲା ରଖିବ, ଆଉ ଟିକେ ପାଣିଟା ମାରିବ।
ଦେବ।
ଯଦି ଗ୍ରେଭି ଚାହିଁବ, ଟିକେ ପାଣି ଦେବ ଆଉ ନାଇଁ କି?
ହଁ।
ମାନେ ଯେଉଁ ଲଟର ପଟେରିଆ ଦେହେ ଦେହେ ରହିଲା ଟାଇପ୍ର। ଟିକେ ଏପଟ ସେପଟ କରିଦେବା।
ହେଇଗଲା।
ଏଇଭଳିଆ।
ହଁ, ଏଇଭଳିଆ ରହିବ।
ଟିକେ ଲଟର ପଟର ହେଇକି ଏଇଭଳିଆ ରହିବ। ଧନିଆ ପତ୍ର ଲାଷ୍ଟ।
ଧନିଆ ପତ୍ର ଟିକେ ଦେଇଦେବା।
ହେଲା।
ହଁ।
ଏଇଭଳିଆ ରହିବ।
ହଁ, ଏଇଭଳିଆ ରହିବ।
ଏବେ ସର୍ଭ କରିବ, ନାଇଁ କି?
ହଁ।
ଆଚ୍ଛା। ଆଉ ଗୋଟେ ଇଏ ଦେବ, ଧନିଆ ପତ୍ରଟେ ଦେବ।
ହଁ।
ଆଚ୍ଛା, ଇଏ ହେଲା ତାର ଫାଇନାଲ୍ ଲୁକ୍।
ହଁ।
ନୁହେଁ କି?
ହଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଛାଡଖାଇ ସ୍ପେଶାଲ ଚିଲି ମାଛ।
ମାଛ।
ଛାଡଖାଇ ସ୍ପେଶାଲ ଚିଲି ମାଛ।
ଚିଲି ମାଛ।
ଏଇଟା ତ ଭଲ, ତା ଲୁକ୍ଟା ବହୁତ ଭଲ ଲାଗୁଛି। ଆପଣମାନେ ବି ଏଇଭଳିଆ ଥରେ ଚିଲି ମାଛ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ।
ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଚିଲି ମାଛ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।